ମହଙ୍ଗା ପଡିଲା ହାଇକୋର୍ଟ ବେଞ୍ଚ ଦାବି। ନିଜର କ୍ଷୁବ୍ଧ ରୂପ ଦେଖାଇଲା ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାର ଆଇନଜୀବୀ ମହାସଂଘ ତରଫରୁ ଦୀର୍ଘ ଦିନ ହେଲା ହୋଇ ଆସୁଥିବା ହାଇକୋର୍ଟ ବେଞ୍ଚ ଦାବି ଉପରେ ଶକ୍ତ ପ୍ରହାର କରିଛି ସୁପ୍ରିମକୋର୍ଟ ନ୍ୟାୟାଧୀଶ ସଞ୍ଜୟ କିଶନ କୌଲ୍। ପଶ୍ଚିମ ଓଡ଼ିଶା ଆଇନଜୀବୀ ମହାସଂଘର ହାଇକୋର୍ଟ ବେଞ୍ଚ ଦାବି ଉପରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି କି ନାହିଁ, ଆନ୍ଦୋଳନ ଦ୍ୱାରା ପଶ୍ଚିମ ଓଡ଼ିଶାରେ କୋର୍ଟର ଅଚଳ ଅବସ୍ଥା, କୋର୍ଟ କର୍ମଚାରୀଙ୍କ କୋର୍ଟ କାମରେ ବାଧାପ୍ରାପ୍ତ, ସାଧାରଣ ଜନତାଙ୍କ ଦୁରାବସ୍ଥାକୁ ନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ସୁପ୍ରିମକୋର୍ଟରେ ସତ୍ୟପାଠ ରଖିଥିଲେ। ଉକ୍ତ ସତ୍ୟପାଠ ଉପରେ ସୁପ୍ରିମକୋର୍ଟ ନ୍ୟାୟାଧୀଶ ସଞ୍ଜୟ କିଶନ କୌଲ୍ ନିଜର ଆଦେଶ ଜାରି କରିଛନ୍ତି। କୋର୍ଟ ଜଜ୍ ମାଜିଷ୍ଟ୍ରେଟଙ୍କୁ କୋର୍ଟ ପହଞ୍ଚାଇବାରେ ସବୁ ସହଯୋଗ ଦାୟିତ୍ୱ ପ୍ରଶାସନ ପକ୍ଷରୁ ହେବ। ପ୍ରଶାସନ ଶକ୍ତ ହୋଇ ସବୁ ପ୍ରକାର ଆଇନ ଅନୁଯାୟୀ ଆନ୍ଦୋଳନକାରୀଙ୍କୁ ଅବରୋଧ କରିପାରିବ। ଆବଶ୍ୟକ ସ୍ଥଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିପାରିବ। ଆନ୍ଦୋଳନକାରୀଙ୍କ ଲାଇସେନ୍ସ ମଧ୍ୟ ଜବତ କରାଯାଇପାରିବ ବୋଲି ସତର୍କ କରାଇ ଦିଆଯାଇଛି। ଆସନ୍ତା ଦିନରେ ପଶ୍ଚିମ ଓଡ଼ିଶାରେ ଆଇନଜୀବୀ ମହାସଂଘ ତରଫରୁ କ'ଣ ଓ କିଭଳି ପଦକ୍ଷେପ ନିଆଯିବ, ତାହା ସର୍ବସାଧାରଣରେ ଆଲୋଚନା ହେଉଛି।